ମର୍ଣ୍ଣିଂ। ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛୁ ଆମ ଚ୍ୟାନେଲକୁ। ତ ଆଜି ଅଛି ଆମର ଗୁରୁବାର। ଆଉ ଜାଣିଥିବେ, ପ୍ରତି ପାଳି ଆମର ଗୁରୁବାର ବସା ହେଉଛି। ଆଉ ଆରମ୍ଭ ଯେବେ ହେଇଥିଲା ତ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଅଛି ଆମର ଉଜୁଆଁ ପାଳି, ମାନେ ଯେଉଁଟା ଶେଷ ପାଳି। ଆ ଭିତରେ ଆମର 15 ପାଳି ଆମର ଆ ଭିତରେ ବିତି ଯାଇଛି।
ଗୁରୁବାର ଲାଷ୍ଟ ପାଳି ଏଇଟା।
ଏଇଟା ହେଉଛି 16 ପାଳି, ଯେଉଁଟା ଉଜୁଆଁ ହୁଏ। ତ ଆଜି ସେଇଟା ହେବ ଆମ ଘରେ। ଆଉ କେମିତି କ'ଣ ହେଉଛି ଦେଖିବେ। ଆଉ ଯେମିତି ଫାଷ୍ଟ ପାଳିଟା ଯେମିତି ହିଁ ହେଇଥିଲା ସେମିତି, ବେଶୀ କିଛି ଆମର ମାନେ ମାର୍ଗଶିର ମାସ ବି ତ ହୁଏନି। ଆଉ ଯେତିକି ଯାହା ହୁଏ ଚତୁର୍ମାସିଆ ଗୁରୁବାର, ସେମିତି ହିଁ ପୂଜାପୂଜି ହେବ। ଆଉ ଏଠି ତ ନାନୀ ବସେଇଛନ୍ତି ଠାକୁରଙ୍କୁ, ମାନେ ବସା ହେଇଗଲାଣି, ଦେଖିଦିଅନ୍ତୁ ଟିକେ। ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ବସା ହେଇଛି ଏଠି। ଆଉ ଝୋଟି ତ ସବୁ ପୁରା ବଢ଼ିଆ ସେ ନାନୀ ଦେଇଛନ୍ତି। ଆଉ ଏଠି ଏବେ ଭୋଗ ସବୁ ଆମର ଯାହା ଦହି ଗୁଡ଼ ଭୋଗ ହେଇଗଲାଣି। ଆଉ ଏଇଟା ଯାହା ଶଙ୍ଖୁଡ଼ି ଭୋଗ ହେବ ଏବେ। ଆଉ ଶଙ୍ଖୁଡ଼ି ଭୋଗରେ ଆମର ବହୁତ ସାରା ବି ରୋଷେଇ ହେଇଛି। ତ ରୋଷେଇ ଆଉ ଦେଖେଇନି ଆପଣମାନଙ୍କୁ। ତ ଚାଲ, ତ ରୋଷେଇରେ ଆମର ହେଇଛି ଆଜି କ'ଣ? ଦହି ଭାତ ହୁଏ, ଖାଲି ଭାତ, ତାପରେ ଡାଲି, ପିଠା, ଯେଉଁ ପୁଳି ପିଠା ହୁଏ, ପୁଳି ପିଠା, କ୍ଷୀରି, ତରକାରୀ, ଭଜା ଆଉ ଶାଗ, ଆମ୍ବିଳ, ମାନେ ବହୁତ ସାରା ରୋଷେଇ। ଆଉ ସବୁ ଉଷୁନା, ମାନେ ସବୁ ଅରୁଆ ପରିବାରେ ହୁଏ। ଉଷୁନା ପରିବା କିଛି ସେଥିରେ ପଡ଼ିବନି। ଯାହା ସବୁ ଅରୁଆ ପରିବା, ମାନେ ଆମର ସାରୁ, କନ୍ଧମୂଳ ଆଉ କଞ୍ଚା କଦଳୀ, କାଙ୍କଣ, ଝଟା ଏସବୁରେ ହୁଏ। ଝଟା ମାନେ ଶିମ୍ବ ଯୋଉଟା, ତ ଏସବୁରେ ହୁଏ। ମୂଳା ଏସବୁ ହୁଏ, ଶାଗ। ଆଉ ଏତିକି ହିଁ ସବୁ ଆମର ଭୋଗ ଯାହା ହବ ରୋଷେଇ ହେଇଛି, ସେଟା ହିଁ ଭୋଗ ବଢ଼ା ହେବ ଏବେ। ଏଇଟା ଠାକୁରଙ୍କ
ଆମର ଗୁରୁବାର ସରିବ, ଆଉ ବାକି ସମସ୍ତଙ୍କ ଗୁରୁବାର ଷ୍ଟାର୍ଟ ହେଇଯିବ। ମାଣବସା ଗୁରୁବାର। କିନ୍ତୁ ମାଣବସା ଗୁରୁବାର ଆମର ନାହିଁ।
ମାର୍ଗଶିର ମାସ।
ଶୁଣିବା ପାଇଁ ଅଜବ ଲାଗୁଛି, ମାଣବସା ଗୁରୁବାର ସମସ୍ତଙ୍କର ଅଛି, ତାପରେ ଆମ ଶାଶୁଘରେ ମାଣବସା ଗୁରୁବାର ନାହିଁ। ଆମର ମା ଘର ମାନେ ସମସ୍ତଙ୍କର ଅଛି।
ତ ଏଇଟା ହେଉଛି ଆମର ଅମାବାସ୍ୟା, ଦୀପାବଳି ଅମାବାସ୍ୟା ପରେ ଯେଉଁ ଗୁରୁବାରଟା ପଡ଼େ, ତ ସେଇ ଗୁରୁବାର ହିଁ ଉଜୁଆ ହୁଏ ଆମର। ତ ଏବେ ଉଜୁଆ ହେଇଯିବ ଆଉ ପୁଣି ଯାଇକିରି ଆର ବର୍ଷକୁ। ଆଉ ତ ଚାଲନ୍ତୁ।
ଏ ମାସଟା ପୁରା ଧର୍ମ ମାସ ଯେମିତି, ପର୍ବପର୍ବାଣୀ ମଧ୍ୟ ଢେର ଅଛି। ନାଗୁଲି ଚଉଠି, ନାଗ ଚତୁର୍ଥୀ ପୂଜା, ନବମୀ, ବଡ ଏକାଦଶୀ।
ନାଗ ଚତୁର୍ଥୀ ପୂଜା ବି ଅଛି, ସେଇଟା ହବ ଆମର ଅଛି। ତ ସେଇଟା ବି ବ୍ଲଗ ଦବୁ, ଦେଖିବେ ଆପଣମାନେ କେମିତି କ'ଣ ହେଉଛି। ଆଉ ଗୋଟେ ଅଛି ଆମର, ଯେଉଁ ଆମର ଦୀପାବଳି ଦିନ ରାତିରେ ହେଇଥିଲା ପୂଜା, ତ ସେଇଟା ଅଛି, ମୁଁ ଏଇ ଭିଡ଼ିଓରେ ହିଁ ଜଏଣ୍ଟ କରି ଦେଇଦେବି। ଆଉ ସେଇଟା ହୁଏ ଆମର ହଁ, କାଉ ଚିକଣ, ବାସନ ବନ୍ଦାଣ, ତ ଏ ଦୁଇଟା ହୁଏ।
କାଉ ଚିକଣ।
ସେଇଟା ରାତିରେ, ଦୀପାବଳି ଦିନ ରାତିରେ ସବୁ ଯୋଗାଡ଼ା ଯୋଗାଡ଼ି କରାହେବ, ତା ବାସି ଦିନ ସକାଳୁ ପୂଜା କରାହେବ।
ଭୋରୁ ପୁରା।
ଭୋର ପୁରା ଉଠିକି କରିବାକୁ ପଡ଼ିବ ରାତି 4ଟାରୁ। ଆଉ ସେଇଟା ହିଁ କରାହେଇଛି। ସେଇଟା ଆମର ହେଇଯାଇଛି ଅଲରେଡ଼ି, ସରିଗଲାଣି ଏତେବେଳକୁ, କିନ୍ତୁ ମୁଁ ଭିଡ଼ିଓଟା ରଖିଛି, ତ ଏଥିରେ ଜଏଣ୍ଟ କରି ଦେଇଦେବି, ସେଇଟା ଆପଣ ଦେଖିବେ। ଆଉ ଏମିତି ପ୍ରୋସେସ୍ କାହା ଘରେ ଅଛି କି ଆମକୁ ନିଶ୍ଚୟ ନିଶ୍ଚୟ ବି ଜଣେଇବେ। ତ ଚାଲନ୍ତୁ ଯିବା, ଭୋଗ ବଢ଼ାବଢ଼ି କରିଦେବା, ତାପରେ ଦେଖିବା କ'ଣ ଅଛି। ତ ଏବେ ସବୁ ଭୋଗ ବଢ଼ା ଚାଲିଛି। ସ୍ନେହା ଆଣି ଯୋଗଉଛି, ନାନୀ ବାଢ଼ୁଛନ୍ତି। ସବୁ ପ୍ରକାର ରୋଷେଇ ଯାହା ଯାହା ହେଇଛି ସବୁ ବଢ଼ା ହେବ। ଆଉ ଏପଟେ ତ ଗୀତା ବାଲା ଶାଗ ବଛା ବଛି ଚାଲିଛନ୍ତି ନା, ଅଳ୍ପ ଶାଗ ହେଇଯାଇଛି, ଆଉ ଅଧା ବାଛୁରୀ ସଫା କରୁଛନ୍ତି। ଏଇଟା ବି ହବ ପରେ। ଆଉ କେବେ ହେଇକି ପଡ଼ିଛି ସବୁ ଘର ଦ୍ୱାର। ଆଉ ଦହି ଭାତ ହେରିକା, ତରକାରୀ। ବୋଉଙ୍କୁ ଦେଖ, ବୋଉଙ୍କୁ କୁହାହବ। ବୋଉ ତ ଏପଟେ ପୂଜା କରିଥିବେ। ଏଇଟା ହେଉଛି ଆମର ବୋଉଙ୍କ ରୁମ୍ଟା, ଠାକୁର ଘର ପାଖ ରୁମ୍ଟା। ଏଇଠି ପୂଜା ପୂଜି କରୁଛନ୍ତି ବୋଉ। ଏଇଟା ତ ଦେଖିଛନ୍ତି ଗଲା ହବିଷ ଘର ବୋଉଙ୍କର ଆମର। ଆଉ ପୂଜା ପୂଜି ଚାଲିଛି। ହଉ, ଫୁଲ ହେରିକା ଦେଇନାହାନ୍ତି ତ, ଦେଇ ସାରିଲା ପରେ କରିବୁ ବୋଲି କହୁଛନ୍ତି। ଆଉ ଏବେ ଭୋଗ ହେରିକା ସବୁ ବଢ଼ାବଢ଼ି କରୁଛୁ। ଏବେ ଏ ମହାପ୍ରଭୁ ବସେଇବା ପାଇଁ ଭୋଗ ହେରିକା ସବୁ ବଢ଼ାବଢ଼ି କରୁଛୁ। ଆଉ ଏଇଟା ଦେଖନ୍ତୁ, ଆମର ଯୋଉ ନାନୀ, ଏଇ କାନ୍ଥରେ ଯୋଉ ହେଇଛି, ଏଇଟା କ'ଣ ପାଇଁ ହେଇଛି ଏଇଟା? ଦକ୍ଷିଣ ସଂକ୍ରାନ୍ତି ପାଇଁ ଏଇଟା ଏମିତି ସବୁ କରାହେଇଛି ଆମର କାନ୍ଥରେ। ଏଠି ହିଁ ପୂଜା ହୁଏ। ଏ ଠାକୁର ଘର କାନ୍ଥ ଏଇଟା।
ଠାକୁର ପୂଜା ପାଇଁ ସଖୁଡ଼ି ଭୋଗ ମୁଁ କରିଦେଲି। ବୋଉ ସେପଟେ ପୂଜା କରୁଛନ୍ତି, ହବିଷ ପୂଜା, ସେଥିପାଇଁ କହିଲେ ତୁ କରିଦେ। ଗଲା କଲେ ଯାଉଛି ପୂଜା ଗୋଟେକି ନେଇଯିବି, ଉଠେଇକି ନେଇଯିବି, ଆମେ ଖାଇ ପକେଇବୁ। ମହାପ୍ରଭୁଙ୍କୁ ଆମେ ଉଠେଇଦେବା। ବର୍ଷକର ପୂଜା ଆଜି ସରିଯିବ। ଉଠେଇବା ଆଗରୁ ଆଉଥରେ ପୁଣି ଆଉଥରେ ଚିତଉ ପୁଳି କରି ଆଉଥରେ 5ଟା ପିଠା ବୋଉ କହିଲେ ପୂଜା କରିବା ପାଇଁ। ପୂଜା କରିକିରି ଆଉଥରେ ଠାକୁରଙ୍କୁ ଉଠା ହେବ। ଚାଲନ୍ତୁ କରିବା।
ତ ଦୀପାବଳି ପୂଜାପୂଜି ସରିଲା। ତାପରେ ଆମର ହୁଏ କ'ଣ, ଦୀପାବଳି ଦିନ ରାତିରେ ହିଁ ହୁଏ ତ କୁଆ ଚିକଣ ଆଉ ଆମର ବାସନ ବନ୍ଦାଣ ହୁଏ, ତ ସେଥିପାଇଁ ତାର ଯାହା ପ୍ରୋସେସଟା ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମ ଘରେ ଯେମିତି ଯାହା ହୁଏ, ତ ଆମକୁ ବହୁତ ଶିଖେଇଛନ୍ତି, ଆମେ ବି ଜାଣିଛୁ, ତ ଆମେ କରିବୁ, ଆମ ପିଲାମାନଙ୍କୁ ବି ଶିଖେଇବୁ। କାରଣ ଏଇଟା ଗୋଟେ ଆମ ଘରର ଯାହା ଓଡ଼ିଆ ଘରର ପ୍ରଥା ରହିଛି, ପରମ୍ପରା ରହିଛି, ତାକୁ ତ ନୀତି ନିୟମ ଭାବରେ ମାନିବାକୁ, ମାନିଲେ ତ ବହୁତ ଭଲ ନିଜ ପାଇଁ, କିନ୍ତୁ ମାନନ୍ତି। ଆମ ଘରେ ବି ହୁଏ ଏଇଟା, ସବୁ ବର୍ଷ ବି କରାହୁଏ। ତ ଏବେ ସେଥିପାଇଁ ସବୁ ଏଠି କରାହବ ଝୋଟି। ତ ରଙ୍ଗ ମାଟି ଯେଉଁଟା ଗେରୁରେ ସେଇଟା ଲିପା ହେଇକିରି ଆଉ ମାନେ ମୁରୁଜରେ ଦିଆଯାଏ, ସବୁ ପ୍ରକାର ଚିତ୍ର କରାଯାଏ। ତ ସେଇଟା କରାହେଉଛି ଏଠି, ହବ ହେଇକି ତାପରେ ସବୁ ଜିନିଷ ଏଠି ସଜେଇକି ରଖାହବ। ଏଇଟା ହିଁ ହେଉଛି। ହଁ, ତ ଶୀତ ଦିନେ ଯେମିତି କୁଆ ଆମର ଚିକଣ ରୁହେ, ପରିଷ୍କାର ରୁହେ, ତ ସେମିତି ହିଁ ଆମ ଦେହ ରହିବ ବୋଲି ସେଟା କୁହାଯାଏ। ତ ମାନନ୍ତି, ସେମିତି ଅଛି ଯାହା ପ୍ରଥା। ତ ସେଥିପାଇଁ
ଭୋରରୁ ଉଠି ଗାଧେଇବାର ଯୋଉ ସକାଳ 8ଟା 9ଟା ବାଜୁ ସେମିତି ନାହିଁ।
ସେଇଟା ପୁରା ରାତି 4ଟାରୁ ଉଠିକି ଗାଧେଇବ। ଗାଧେଇଲା ମାନେ ଶୀତ ଦିନେ କୌଣସି ଚର୍ମ ରୋଗ ହବନି, ଦେହ ମୁହଁ ଫାଟିକି ରହିବନି, ପୁରା ଚିକଣ ରହିବ ବୋଲି କୁହନ୍ତି। ତ ସେଥିପାଇଁ କୁଆ ଚିକଣ କୁହାଯାଏ।
ସକାଳୁ ତ କୁଆ ରାବିଲେ ଆମର
ହଁ, ଆଉ ବାସନ ବନ୍ଦାଣ ହୁଏ। ତ ସାଧବ ପୁଅମାନେ ଆସିଥାନ୍ତି ସବୁ ଆମର, ଯାଇଥିବେ ଯୋଉ ଇଏକୁ କୁଆଡ଼ାନି।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯିବେ, ଏ ଅମାବାସ୍ୟାକୁ ତାଙ୍କେ ବୋଇତରୁ ସବୁ ଧନରତ୍ନ ଧରିକି ବେପାର ବାଣିଜ୍ୟ କରିକି ଆସିବେ।
ଆସିବେ। ଆସିବେ, ହଁ, ଅମାବାସ୍ୟା ଦିନ ଆସିକି ପହଞ୍ଚିବେ।
ସବୁ ଆଣିଥିବେ, ସେଥିପାଇଁ ତାଙ୍କୁ ଖାଲି welcome କରାହବ।
ତ ବନ୍ଦାଣ କରିକି ସବୁ କରାହବ ତାଙ୍କେ ସବୁ ଯୋଉ ସବୁ ବୋଇତ, ହଁ, ଏଇଟା ଆମର ବୋଇତ ଚିତ୍ର କରାହବ।
ଏ ବୋଇତରେ ଭର୍ତ୍ତି କରି ଆଣିଛୁ ଆମର।
ଆଉ ସେଥିରେ ସବୁ ଧନ ସମ୍ପତ୍ତି ଯାହା ଜିନିଷ ଧରିକି ଆସିପାରିବେ ତାଙ୍କେ ବୋହିକିରି। ତ ସେଥିପାଇଁ ସବୁ କରାଯାଏ। ଧାନ, ମୁଗ, ବିରି, ଚାଉଳ, ସୁନା, ରୂପା, ଟଙ୍କା ସବୁ ଜିନିଷ କରାଯାଏ ଏଠି। କଲେ ଏଠି ମା ଲକ୍ଷ୍ମୀ
ହୀରା ଯେ ଆମର ହୀରା ଡାଇମଣ୍ଡ ସବୁ ନାହିଁ କରିବ।
ଚୋର ନେଇଯିବ। ତ ସେସବୁ କଲା ମାନେ ମୁଁ ବର୍ଷ ସାରା ମିଳେ ସବୁ ଜିନିଷ, ଆଉ ମା ଲକ୍ଷ୍ମୀ ବି ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ଏସବୁ ପର୍ବ କରାଯାଏ ଘରେ। ଆର ଏତିକି ନୀତି ନିୟମ।
ଆମର ବ୍ରାହ୍ମଣ ଘରେ ଅଛି।
ହଁ, ତ ଆମର ବ୍ରାହ୍ମଣ ଘରେ ଏସବୁ ବେଶୀ ପାଳନ କରାଯାଏ।
ବେଶୀ ଅନ୍ୟମାନେ
ଅନ୍ୟମାନେ କରନ୍ତି କ'ଣ ଆମେ କହିପାରିବୁନି, କିନ୍ତୁ ଆମ ଘରେ ଏଇଟା ହୁଏ। ତ ଆମେ ଆପଣଙ୍କ ସହିତ ବି ସେୟାର କରୁଛୁ।
ଅଲଗା ସିଷ୍ଟମ କଣ ଅଛି?
ଅଲଗା ଥିବ କ'ଣ, ଆମେ ତ ଜାଣିନୁ ସେଇଟା। ଯଦି ଆପଣ ଟିକେ ଜାଣିଛନ୍ତି, ତ ଆମକୁ ନିଶ୍ଚୟ ଜଣେଇବେ କ'ଣ ସିଷ୍ଟମ ରହିଛି। ଦୀପାବଳି ଦିନ ଯୋଉଟା ହୁଏ, ରାତିରେ ହିଁ ସବୁ କରାଯାଏ। ସକାଳୁ ଏଇଟା ଦୀପାବଳି ଦିନ ବାସି ଦିନ ହିଁ ପୂଜା କରାଯାଏ। ତ ଆମ ଘରେ ଏମିତି ହୁଏ, ସେଥିପାଇଁ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଦେଖିବେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ
ଏଠି ସକାଳ ପାଇଁ କ'ଣ କାଉ ସୁନ୍ଦର।
କାଉ ଚିକଣ।
କାଉ ଚିକଣ ପାଇଁ ଏଠି ସବୁ ଚାଉଳ, ବାସନ, କଦଳୀ ସୁନ୍ଦର ପେଡ଼ି, ମୁଗ, ବିରି, ପଇସା ନାଇଁ କି ସବୁ ରଖା ହବ।
କାଉ ଚିକଣ, ବାସନ ବନ୍ଦାଣ।
ସୁନା, ରୂପା, ଟଙ୍କା ସବୁ ଆସିବେ, ସବୁ ସାଧବ ମାନେ ସବୁ ଆସିବେ, ବୋଇତରେ ଭର୍ତ୍ତି କରିକି ଆସିବେ ଧନ ରତ୍ନ ସବୁ। ସେଥିପାଇଁ ରଶ୍ମି ପ୍ରିପେୟାର କରୁଛି ପୁରା ଏମିତି ପୁରା।
ଏଠି ସବୁ ପ୍ରକାର ଶସ୍ୟ ହବ। ଏଇଟା ବୋଉ ଆମର ହାତୀ କରିଛନ୍ତି, କହିଲେ ଟିକେ ପେଟୁ ହେଇଯାଇଛି।
ଖାଇଦେଲା ତ ଟିକେ।
ବେଶୀ ଖାଇ ଦେଇଛି। ବୋଉ କହୁଛନ୍ତି ସେ ବେଶୀ ଖାଇ ଦେଇଛି। ଏଇଟା ନାନି ଧାନ।
ଏଇଟା ମୁଗ, ସେଇଟା ଧାନ।
ଧାନ, ସେଟା ଧାନ, ଏଇଟା ମୁଗ, ଆଉ ବିରି ସେପଟେ ହବ। ଆଉ କ'ଣ ହବ ବୋଉ?
ନୋଟ କରେ।
ନୋଟ ପଇସା କରିବା ନା ଏଠି।
ଟଙ୍କା କରିବା।
ହଁ, ଦେଖିକି ଯାହା କରିଥାନ୍ତେ। ନେକଲେସଟା ଉପରେ ବୋଉ।
ନେକଲେସଟା ଉପରେ କରିବ, ହାର କରିବ।
ନେକଲେସ, ଚୁଡ଼ି ଆଉ କାନର ଯୋଉ ଇୟରିଂଟା, ସେଟା ଉପରେ କରିବା। ଏଇଠି କରିବା, ଏଇଠି ହବ। ଏଇଠି ଖାଲି 10 ଟଙ୍କିଆ ନୋଟ, 5 ଟଙ୍କିଆ କଏନ୍, ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍। ଏଇଟା ବୋଉ ଗୋଟେ କ'ଣ କରିଛ? ଏଇଟା ବୋଉ କାନରେ କରିଛନ୍ତି ଗୋଟେ। ଓ, ଆଉ ଗୋଟେ କାନଟେ କରିଦା ଏଇଟା। ଆଉ ଏସବୁ ଯେତେ ହେଲେ କ'ଣ ଆମେ ଏତେ ଯାହା ବୋଉ ପିଲା ଅଛନ୍ତି ନା, କିଏ ନା କିଏ ତ ଲଗେଇବେ ନା। ସବୁ ସାଧବ ପୁଅ ମାନେ ଧରିକି ଆସିବେ ନା ଆଜି।
କାନର ଡିଜାଇନ ଭଲ ଲାଗୁଛି। କାନର ଡିଜାଇନ।
ଏଇଟା କାନ ଡିଜାଇନଟା ଭଲ ହେଇଛି ନା ଏଇଠି କହୁଛନ୍ତି।
ଏଇଟା କାଇଁ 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 କିଣ୍ଡା 5 ଟଙ୍କାଟା?
ଏଟା 500 ଟଙ୍କିଆଟା। 500।
ଜୁବି।
ଏଇଟାରେ କ'ଣ ଆଣିଲେ ହବ?
ଏଇଟାରେ ଏଇଟା ସବୁ ସକାଳକୁ ବନ୍ଦାଣ ହବ।
ହଁ। ଓ, ସକାଳୁ ବନ୍ଦା ହବ।
ଦେଖ, କାନର ଝୁମ୍ପିଟା ଭଲ ଲାଗିଲା ପୁରା।
ବଢିଆ ଡିଜାଇନ ହେଇଛି।
ଏଇଠୁ କାଢି ଲଗେଇଦ।
ଏଇଟା ଇଏଟା ବାଲି କଣ କି ଦେଖିଲ?
ଚାନ୍ଦବାଲି।
ଚାନ୍ଦବାଲି।
ଏଇଟା କଣଟା?
ଚୁଡ଼ି।
ଚୁଡ଼ି।
ଏଇଟା ନି ମୁଦିରା କରିଥିଲ ନା?
ହଁ, ମୁଦ୍ରା।
ଏଇଟା କାନରଟା। ଆଉ ଚେନ୍ ଗୋଟେ କରିଦବା ଏଠି।
ଧାନର ଦିଅ।
କାଲି ସକାଳୁ ଉଠିକି ଗାଧୋ ନା କଣ?
ପୂର୍ଣ୍ଣକୁ।
ହଁ, ଗାଧେଇବୁଲ, ସତ ଗାଧେଇବୁଲ।
ଏ ଦିଅ।
କାଲି ଜଲ୍ଦି ଉଠିକି ଗାଧେଇବ।
ଗାଧେଇବ। ଖାଉଛି କଣ କଲେ?
କେତେ 3ଟା ରାତିରେ।
ଏଇ ଗୋପାଳ ମାମା ଦେଖିବୁ।
ନାଇଁ ମ, 4ଟା ଉଠ, ଇଏ କରିଦବ କୁଆ ସୁନ୍ଦର।
ଏଇଟା ସେ
ଆଚୁ ଲଗେଇ ପକେଇବା, ଲଗେଇ ସବୁ କରିଦବା, ତାପରେ ଆଦର୍ଶ କରିବା।
ନେକଲେସଟା ଏଇଟା ହେଇଗଲାଣି।
ମୁଁ I ଫଟୋରେ ଉଠେଇ ଦିଏ ପୁରା।
ଧାନ କରୁଛୁ ରେ, ଆଉ ସିନ୍ଦୁର ପଡ଼ି କରୁନୁ।
ଆଉ ଦିଦି ସବୁବେଳେ କରିକି ତାଙ୍କର ଏଇଟା ପୁରା ମନେ ରହିଯାଇଛି।
ପାନିଆଟେ ଦେ। ଦେ। ଦେଇକିରି ତାପରେ ଏମିତି ଇଏ କରିଦବ, ତାପରେ ଟେକିଦବ, ତାପରେ ଏମିତି।
ହଁ, ହଉ ଭଲ।
ଏଇଟା ଯେମିତି ହେଇନି।
ଲାଗି ପଡୁଛନ୍ତି।
ପୁରା ଲାଗି ପଡୁଛନ୍ତି କରିବାରେ।
କଣ ଚିତ୍ର କରୁଛୁ ଆମେ ନିଜେ ବି ଜାଣିପାରୁନୁ। ଏଇଟା କଣ ଆଣେ? ଚଳିଆ କଣା ବି।
ମୁଁ ଶୋଇ ପଡି ଯାଉଛି।
ନେଲ୍ ପଲିସ୍।
ପୁରା ଆର୍ଟିଷ୍ଟ ମାନେ ବସିଛନ୍ତି, ସୁପର ଆର୍ଟିଷ୍ଟ।
ଆଉ ଗୋଟେ ଏଇଟା।
ଡ୍ରଇଂ ଯାହାର ଭଲ ହଉଛି ସେ କରିପାରିବ ସବୁ। ଆମର ଡ୍ରଇଂ ହବାର ନାହିଁ। ତୋର ଚେନ୍ ହୁକ୍ସ ନାହିଁ?
କୋଉ ଚେନ୍?
ତୋ ଚେନ୍ ହୁକ୍ସ ନାହିଁ?
ଓ, ଏଇ ଚେନ୍ଟାରେ କି ହଜି ଯାଇଛି ହୁକ୍ସଟା ତ ଏସେ। ଏଠି ବୁଲାରେ କୁଡ଼ିଆ, ସେ ପୁଣି ନାଇଟି ପିନ୍ଧିକି ଆଇଛି, ଦେଖ, ଫଟୋ ଉଠେଇବ ସେ ଲାଷ୍ଟକୁ କହିଛି। ଆଉ ନାନୀ ମୁଁ ଝୋଟି ପକେଇବାରେ ବ୍ୟସ୍ତ।
ଏ ଆଉ କଣ କରିବା କହିଲୁ?
ଆଉ କଣ ନାନୀ, ସେଠି ଆଉ ଟିକେ କଣ ଶସ୍ୟ ଫସ୍ୟ ଟିକେ କରିଦବା, ଆଉ କଣ ନାଇଁ କି? ଆଉ ଯୋଉ ଇଏ ନାନୀ, କଣ ଆଉ ଟିକେ ସୁନା ରୂପା ଟିକେ କରିଦବା, ଆଉ ଟିକେ ଟଙ୍କା ସେଟା ଟିକେ ବେଶୀ ଆସିଲେ ଆମକୁ ଦରକାର ସେଇଟା ବେଶୀ ନାଇଁ କି? ଧାନ ମୁଗ ବି ତ ଏଇଟା ହବ, କିନ୍ତୁ ସୁନା ଅଳଙ୍କାର ଟିକେ ପଇସା ପତ୍ରଟା ଟିକେ ଆମକୁ ବେଶୀ ଲୋଭ ନା ନାଇଁ, ଲେଡିଜ ମାନଙ୍କୁ ଖାସ କରିକି।
ସେଟା ଦେଲେ ସେଟା ବେଶୀ ଆସିବ।
ସେଇଟା ଏକା ଧରିକି ଆସିବେ ଆମ ସାଧବ ପୁଅ ମାନେ, ଧରିକି ଆମ ପାଇଁ ମେଞ୍ଚେ ମେଞ୍ଚେ ଆସିବେ, ଆମେ ବେଶୀ ସେଇଟା କରୁ। ସେଇଟା ଆମର ବେଶୀ ସଉକ ନା ପିନ୍ଧିବା ପାଇଁ।
2000 ଟଙ୍କା ନୋଟ କଲୁ, 2000 ନୋଟଟା କରିଦେ ସେଠି।
ସେ ଗୋଟେ ବଡ 2000 ଟଙ୍କା ଟିକେ କରିଦବ।
କରିଦେ, ଆଉ 500 ଟଙ୍କା ଭର୍ତ୍ତି କରିଦେ ପୁରା।
20ଟା, 20ଟା।
ନାଇଁ, 20 ଟଙ୍କା ଦରକାର ନାହିଁ। 500 ଟଙ୍କିଆ 2000 ଟଙ୍କା ନୋଟ କରିଦେ, 200 ଟଙ୍କିଆ ଗୋଟେ ଅଛି।
ଗୋଟେ ଏଇଟା ଗୋଟେ କଳାଟା, ଏଇଟା ହେଲା କଳା ଏଇଟା।
କାଜରେ ଲେଖିଦେ।
ହଁ, ଲେଖିଦେଲେ ବି ହବ ଯେ ଏଇଟା। ଆଉ କାଜଲ ଷ୍ଟିକ୍ ଟେ କରିଦିଏ ଗୋଟେ, ଲିପଷ୍ଟିକ୍, I liner.
ଆଉ ଗୋଟେ ସିଲିଣ୍ଡର ବି କରିଦଉନୁ ଏଇ ଟାଇପରେ କରିଦେ, ଜଏଣ୍ଟ କରି ତଳ ଆଡୁ ହେଇଯିବ।
କଣ ଟେ?
ଏସା।
ତ ଆମେ ଚିତ୍ର ବିଚିତ୍ର କରି ହସି ହସି ପୁରା ଗଡୁଛୁ। ବୋଉ ଯେତିକି ଶିଖେଇକି ଗଲେ, ଆମେ ସେତିକି ବାଦ ଅଧିକ କରିଛୁ ସବୁ ମେକଅପ୍ ଜିନିଷ ଆମେ ଯାହା ଲଗାଉଛୁ। ଆଉ ବୋଉ ହରିକା ସେତେବେଳକୁ କ'ଣ ଥିଲା ଲଗାଉଥିଲେ ସେଇ କଳା।
ପାଉଡର, କଜଳ, ସ୍ନୋ, କାଶ୍ମୀର ସ୍ନୋ।
ନଙ୍ଗୁ ଆଇଲା ଇତି ନଙ୍ଗୁ।
କାଶ୍ମୀର ସ୍ନୋ କିଏ ଲଗେଇବ?
ତ ଏଇଟା ନୋଟ ସବୁ ହେଲା। ଏଇଠି ସୁନା ଅଳଙ୍କାର, ଏଇଟା ପୂର୍ଣ୍ଣ କୁମ୍ଭ। ନା ନଡ଼ିଆ ନାହିଁ ନା ଅଛି?
ନଡ଼ିଆଟା ଉପରେ ପକେଇଯିବା।
ନଡ଼ିଆଟା ଅଛି କି? ହଁ।
ନଡ଼ିଆ ଆମର ଥୁଆ ହେଇନି?
ଆଉ ଏଠି ସବୁ ଆମର ମେକଅପ୍ ପ୍ରଡକ୍ଟ ଏଇଠି ଅଛି ରହିଲା। ଏଇଟା ଆମର ଧାନ ଘର, ଏଇଠି ପାଦ ଆଉ ଆମର ପଦ୍ମ ଫୁଲ। ଏଠି ସବୁ ବାସନ ରଖା ହେଲା। ହଁ, ଏଠି ବିରି, ଚାଉଳ, ମୁଗ, ତାପରେ ସବୁ ରହିବ ଏଠି ଯୋଉ କଜଳ ସିନ୍ଦୁର ଜିନିଷ, ସୁନା ରୂପା ସବୁ ରଖାହବ। ହେଲା ପରେ ଆମର ଏଠି ଯୋଉ, ହଁ, ଏଠି କୁମ୍ଭ ରଖାହବ କି? ସକାଳେ ବୋଉ ଯାହା କରିବ, ଆଉ ଏବେ ଆମେ ଆଉ କିଛି କଲେ ହବନି। ବା ଟଙ୍କା ଏସବୁ ବୋଉ ରଖିବେ, ସେଟା ସକାଳେ ହିଁ ରଖିବେ, ବନ୍ଦାଣ କରିବେ, କାହିଁକିନା ଆମେ ରାତିରେ ରଖିବୁନି ଏସବୁ ଜିନିଷ। ଆଉ ଏତିକି ଜିନିଷ ହିଁ ରହିଲା ଆମର। ଏଇଟା ଯାହା ବନ୍ଦାଣ ସକାଳୁ ହବ। ଆଉ ତ ରହିଲୁ ଆମେ। ଦେଖନ୍ତୁ ଏଇ ପ୍ରୋସେସଠୁ କେମିତି ଲାଗିଲା ଆପଣମାନଙ୍କୁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। Bye bye, good night.